Hello guys, welcome to my YouTube channel. ତ ନିଟ୍ 2025 ପାଇଁ ଆମେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ କରିବାକୁ ଯିବା। ସେଇଟା ହେଉଛି କ'ଣ ନା କ୍ୱେଶ୍ଚନ୍ ଦେଲା ମ୍ୟାଗ୍ନେଟିକ୍ ମୋମେଣ୍ଟ ଆଣ୍ଡ ଡାଇପୋଲ୍ରୁ କ୍ୱେଶ୍ଚନ୍ ଆସିଲା। An iron bar of length L, iron ବାର୍ର length ଦେଇଦେଲା ଏଲ୍, ମ୍ୟାଗ୍ନେଟିକ୍ ମୋମେଣ୍ଟ ଦେଇଦେଲା M. It is the bent at the middle of the length such that two arms make angle 60 degree with each other. The magnetic moment of the new magnet. ସେ କ୍ୱେଶ୍ଚନ୍ର କ'ଣ ଦେଲା ନା ଗୋଟେ କ'ଣ ଅଛି, ବାର ମ୍ୟାଗ୍ନେଟ୍ ଅଛି, iron bar magnet ଅଛି, ଯାହାର ଲେନ୍ଥ ହେଉଛି କେତେ ନା ଲେନ୍ଥ ହେଉଛି ଏଲ୍। ଯାହାର ପୋଲ୍ ଷ୍ଟ୍ରେନ୍ଥ କେତେ ନା ଏଇଟା ପ୍ଲସ୍ ଗୋଟେ ହେଉଛି ପୋଲ୍ ଷ୍ଟ୍ରେନ୍ଥ କେତେ ନା ପୋଲ୍ ଷ୍ଟ୍ରେନ୍ଥ ହେଉଛି କେତେ ନା ଗୋଟେ ହେଉଛି ମାଇନସ୍ ଏମ୍, ଏପଟରେ ହେଉଛି କେତେ ନା ପ୍ଲସ୍ ଏମ୍। ବୁଝିଲେ ନା କ'ଣ କହିଲି? ଗୋଟେ ମାଇନସ୍ ଏମ୍, ଗୋଟେ ପ୍ଲସ୍ ଏମ୍, ତାର ଲେନ୍ଥ ହେଉଛି ଏଲ୍। ତାହେଲେ ୟାର ମ୍ୟାଗ୍ନେଟିକ୍ ମୋମେଣ୍ଟର ଫର୍ମୁଲା କେତେ? ୟାର ମ୍ୟାଗ୍ନେଟିକ୍ ମୋମେଣ୍ଟର ଫର୍ମୁଲା ହେଉଛି M is equal to a pole strength into ୟାର କେତେ ଲେନ୍ଥ। ପୋଲ୍ ଷ୍ଟ୍ରେନ୍ଥ କେତେ? M into length M L. ଏଇଟା ହେଉଛି ପୁରୁଣା କ'ଣ ପୁରୁଣା ବାର ମ୍ୟାଗ୍ନେଟ୍ର କ'ଣ ମ୍ୟାଗ୍ନେଟିକ୍ ମୋମେଣ୍ଟ। ଏବେ ତାକୁ କ'ଣ କଲେ ନା ତା ମଝିରୁ ଭାଙ୍ଗିଦେଲେ। କ୍ୱେଶ୍ଚନ୍ ଟିକେ ପଢ଼ ଦେଇଛି, such that two arms make angle 60 degree. ତା ମଝିରୁ ତାକୁ ମାନେ ବେଣ୍ଡିଙ୍ଗ କରିଦେଲେ ଯେ ଏଇ ମଝିରୁ ଏଟାକୁ ଏଇଟା କ'ଣ କରିଦେଲେ ନା ବେଣ୍ଡିଙ୍ଗ କରିଦେଲେ। ଏଇ ମଝିରୁ ଯଦି ବେଣ୍ଡିଙ୍ଗ କରିଦେଲେ, ତାହେଲେ ଏଇଭଳିଆ ସେ ହେଇଯିବ। କେଉଁଭଳିଆ ହେଇଯିବ ନା ଏଇଭଳିଆ ହେଇଗଲା। ଏଇଭଳିଆ ହେଇଗଲା ପରେ ଏଟା ଏଇଭଳିଆ ହେଇଗଲା। ଏଇଭଳିଆ ହେଇଗଲା ପରେ ଏଟା ଯେଉଁ ଏଲ୍ ଥିଲା, ଏଟା ଏଲ୍ ବାଇ ଟୁ ହେଲା। ଏଟା ବି କ'ଣ ହେଲା ନା ଏଲ୍ ବାଇ ଟୁ ହେଲା। ଏଙ୍ଗଲ୍ ଏଟା କେତେ ଡିଗ୍ରୀ ହେଲା ନା ଏଙ୍ଗଲ୍ କେତେ ଡିଗ୍ରୀ ହେଲା? 60 ଡିଗ୍ରୀ ହେଲା। ଏଙ୍ଗଲ୍ କେତେ ଡିଗ୍ରୀ ନା 60 ଡିଗ୍ରୀ। ତାହେଲେ ଏଟା ଯଦି ଏଲ୍ ବାଇ ଟୁ ହେଲା, ଏଟା ଏଲ୍ ବାଇ ଟୁ ହେଲା, ଏଟା ଯଦି 60 ଡିଗ୍ରୀ ହେଲା, ତାହେଲେ ଏଟା ବି ଏଲ୍ ବାଇ ଟୁ ହେବ, କାହିଁକିନା ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍ ଏଟା ପ୍ରପର୍ଟି। ତାହେଲେ ଏଟା ହେଉଛି ମାଇନସ୍ ଏମ୍, ଏଟା ହେଉଛି ପ୍ଲସ୍ ଏମ୍। ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ଇଫେକ୍ଟିଭ୍ ଡିଷ୍ଟାନ୍ସ ଏଇଟା ଆଉ ଏଇଟା ଭିତରେ ଇଫେକ୍ଟିଭ୍ ଡିଷ୍ଟାନ୍ସ ହେଉଛି ଏଇଟା, କାହିଁକିନା ଡିସପ୍ଲେସମେଣ୍ଟ ଭଳିଆ ଏଠି କାମ କରିବ। ଯଦି ଡିସପ୍ଲେସମେଣ୍ଟ ଭଳିଆ ଏଠି କାମ କଲା, ତାହେଲେ କ'ଣ ହେବ ନା ଇଫେକ୍ଟିଭ୍ ଲେନ୍ଥର ୟାର ମାନେ new magnetic moment M dash ଲେଖିଦେଲି, M into L by two. ତାହେଲେ ଏଠି କ'ଣ ହେଲା? M dash is equal to ବଡ଼ ଏମ୍ ବାଇ ଟୁ ହେଇଗଲା। କାହିଁକି ନା ୟାର ଭ୍ୟାଲୁ ଯଦି ମୁଁ ଏଇଠି ପୁଟ୍ କରିଦେଲି, ତାହେଲେ ଏମ୍ ବାଇ ଟୁ ହେଇଗଲା। ତାହେଲେ ଆନ୍ସର୍ ହେବ ଏମ୍, ଆନ୍ସର୍ ହେବ କେତେ ନା ଏମ୍ ବାଇ ଟୁ। ଆନ୍ସର୍ କେତେ ହେବ ନା ଏମ୍ ବାଇ ଟୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇ ଦେବ। ଧନ୍ୟବାଦ।